ସିଲ୍ ହେଲା ସାଂସଦଙ୍କ କାର୍ଯ୍ୟାଳୟ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀରେ ଥିବା କାର୍ଯ୍ୟାଳୟକୁ ସିଲ୍ କରିଛି ବିଏମ୍ସି। ବିଏମ୍ସିର ଏକ ଟିମ୍ ଅପରାଜିତାଙ୍କ କାର୍ଯ୍ୟାଳୟରେ ପହଞ୍ଚି 15 ଦିନ ପାଇଁ ଅଫିସ ସିଲ୍ କରିଛି। ଗତ 8 ତାରିଖ ଦିନ ନିଜ ଜନ୍ମଦିନ ପାଳନ କରିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମର ଉଲ୍ଲଂଘନ କରିଥିଲେ ବୋଲି ଅଭିଯୋଗ ହୋଇଥିଲା, ଯେଉଁଥିରେ ସାଂସଦ ନିଜେ କିମ୍ବା ଅନ୍ୟ ମହିଳାମାନେ ମାସ୍କ ପିନ୍ଧିନଥିଲେ ଏବଂ ସାମାଜିକ ଦୂରତା ମାନିନଥିବାର ଅଭିଯୋଗ ହୋଇଥିଲା। ଏନେଇ କେନ୍ଦ୍ରକୁ ଫେରାଦ ହୋଇଥିଲା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏନେଇ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଚିଠି ଲେଖି ତାଗିଦ ପାଇଁ ଦାବି କରିଥିଲେ। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ପ୍ରସଙ୍ଗରେ ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ ସେ ସବୁବେଳେ କୋଭିଡ ନିୟମ ପାଳନ କରି ଆସିଛନ୍ତି। ତେବେ କିଛିଦିନ ତଳେ ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ କୋଭିଡ ପଜିଟିଭ ଥିବା ମନ୍ତ୍ରୀ ଓ ତାଙ୍କ ସହଯୋଗୀ ଯୋଗ ଦେଇଥିବା କଥା ଉଠାଇ ଗୋଟିଏ ରାଜ୍ୟରେ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ନିୟମ କଣ ପାଇଁ ବୋଲି ପାଲଟା ପ୍ରଶ୍ନ କରିଥିଲେ ଅପରାଜିତା ଷଡ଼ଙ୍ଗୀ।
କୋଭିଡ ଗାଇଡଲାଇନର ଭାୟୋଲେସନ ଯୋଗୁଁ ଏ ଯୋଉ ଆମର ପ୍ଲଟ୍ ନମ୍ବର A/56 ସେଟା ସିଲ୍ କରାହେବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଏଟାକୁ ସିଲ୍, ଏଇଟା ବର୍ତ୍ତମାନ 15 ଦିନ ପାଇଁ ସିଲ୍ ହେଇଛି। ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାଯାଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ ହେଲା ପରେ ଏଇଟା ଖୋଲା ହେବ। ଏଇଟା ଗୋଟେ ଆମର ତିନିଟା ଯାକ ନର୍ମ, ଯୋଉଟା social distance, mask and congregation, ଏ ତିନିଟା ନିୟମ ଭଙ୍ଗ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସକୁ ସିଲ୍ କରାଯାଇଛି। କେତେବେଳେ ସିଲ୍ କରାଯାଇଛି? ବିଏମସି ଏବଂ ପୋଲିସର କେତେ ଜଣ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନର ତାଜା ଅପଡେଟ୍, ତାଜା ଚିତ୍ର କଣ?
ନିହାତି ଭାବେ ଦେଖନ୍ତୁ ଅପୂର୍ବ, କହିବାକୁ ଗଲେ ଯେ ହେଉଛି ପଳାସପଲ୍ଲୀ ସ୍ଥିତ ଯୋଉ A56 ଯୋଉ ରହିଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାର୍ଟି କାର୍ଯ୍ୟାଳୟ, ତାହାକୁ ବର୍ତ୍ତମାନ ବିଏମସି ସିଲ୍ କରିଛି ଏବଂ ପାଖାପାଖି ଅଧଘଣ୍ଟା ହେବ ସିଲ୍ କରିଛି। ବିଏମସିର ଏକ 3 ଜଣିଆ ଟିମ୍, ଯିଏକି ଜେଡିସି ଏବଂ ଏନଫୋର୍ସମେଣ୍ଟ ଅଧିକାରୀ ଏବଂ ୱାର୍ଡ ଅଫିସର ଆସି ପହଞ୍ଚିଥିଲେ। ତାଙ୍କ ସହିତ ପୋଲିସର ଏକ ଟିମ୍ ମଧ୍ୟ ଥିଲା। ତ ପହଞ୍ଚିବା ପରେ ଯୋଉ କୋଭିଡ-19 ଉଲ୍ଲଂଘନ ନେଇ ସେମାନେ ଯୋଉ ନୋଟିସ୍ ହେଇଥିଲା, ସେଇ ଅନୁସାରେ ସେଇ ଯୋଉ ଅଫିସକୁ ସିଲ୍ କରାଯାଇଛି, 15 ଦିନ ପାଇଁ ସିଲ୍ କରାଯାଇଛି। ଯାହା ଜେଡିସି ସୂଚନା ଦେଉଥିଲେ ଯେ 15 ଦିନ ପରେ ଏଇ ଅଫିସକୁ ଯୋଉ ସମ୍ପୂର୍ଣ୍ଣ ସାନିଟାଇଜ କଲା ପରେ ଯାଇକି ଏ ଅଫିସ ଆଉ ଥରେ ଖୋଲି ପାରିବ। ଏବଂ ଆପଣ ଜାଣିଥିବେ ଯୋଉ 2 ଦିନ ହେବ, ଗତ 2 ଦିନ ତଳେ ସାଂସଦ ଯୋଉ ତାଙ୍କର ବାର୍ଥଡେ ସେଲିବ୍ରେସନ କରିଥିଲେ ଏବଂ ସେଠାରେ ଯୋଉ ଭଳି ଭାବେ ବହୁ ସଂଖ୍ୟାରେ ତାଙ୍କର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ନାଚ ଡ୍ୟାନ୍ସ କରୁଥିବାର, ବିନା ମାସ୍କରେ ଡ୍ୟାନ୍ସ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଏବଂ ତାପରେ ବିଏମସି ଗୋଟିଏ ସୁମୋଟୋ ଇନକ୍ୱାରି କରିଥିଲା ଏବଂ ଏଇ ଇନକ୍ୱାରିରେ ସାମ୍ନାକୁ ଆସିଥିଲା ଯେ ଏଇ ଘରେ ହିଁ, ଏଇ ଯୋଉ ପାର୍ଟି କାର୍ଯ୍ୟାଳୟରେ ହିଁ ସେ ଯୋଉ ସେଲିବ୍ରେସନ ଚାଲିଥିଲା। ତାପରେ ସେଇ ଅନୁସାରେ ଯେହେତୁ ଗାଇଡଲାଇନକୁ କୋଭିଡ-19 ଗାଇଡଲାଇନ ଉଲ୍ଲଂଘନ ହେଇଛି, ସେଇ ଅନୁସାରେ ଏଇ ଘର ବର୍ତ୍ତମାନ ପାର୍ଟି ଅଫିସକୁ ସିଲ୍ କରାଯାଇଛି ଏବଂ ସିଲ୍ କଲା ପରେ 15 ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇଛି ଏବଂ ତାପରେ ତାକୁ ସାନିଟାଇଜ କଲା ପରେ ହିଁ ଏଇ ଅଫିସ ଖୋଲିବ। ଏବଂ ଯାହା ଜେଡିସି ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁମାନେ କୋଉ କୋଉମାନେ ଏଇ ସେଲିବ୍ରେସନରେ ସାମିଲ ଥିଲେ, ତାଙ୍କର ବି ଏକ ତାଲିକା କରାଯିବ ଏବଂ ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ତେବେ ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ କାର୍ଯ୍ୟାଳୟକୁ ସିଲ୍ କଲା ପରେ ତାଙ୍କର ଯୋଉ କାର୍ଯ୍ୟ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ଉପରେ ହିଁ ପାର୍ଟି ଅଫିସ ଖୋଲିଛନ୍ତି। ତାଙ୍କର ଯିଏ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ବିଏମସି ପକ୍ଷରୁ ଆପଣଙ୍କ ଅଫିସ ଯୋଉ ଅଭିଯୋଗ ନେଇକି ସିଲ୍ କରାଗଲା ଯେ ଆପଣ କୋଭିଡ-19 ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ବର୍ତ୍ତମାନ ଆପଣ ଆସିକି ରାସ୍ତାରେ ବସୁଛନ୍ତି କଣ ପାଇଁ?
ଆମେ ରାସ୍ତାରେ ଅଫିସ କରିବୁ ନା। ମ୍ୟାଡାମ ତ ଲୋକ ପ୍ରତିନିଧି, ସେ ଲୋକଙ୍କ ପାଖରେ ସବୁବେଳେ ଥାଆନ୍ତି। ମ୍ୟାଡାମ ଆଜି ନାହାନ୍ତି, ଯାଇଛନ୍ତି ବୋଲଗଡ଼ କାମରେ। ତେଣୁ ସେ ଆସିବେ, ପୁଣି ଅଫିସ ଏଇଠି ଚାଲିବ। ଆମକୁ ତ ଅଫିସଟା ଆମକୁ ହାରାସମେଣ୍ଟ କରୁଛନ୍ତି। ଏମପିକୁ ପୁରା ଲକ୍ଷ୍ୟ ରଖିକିରି ଗୋଟେ ଏମପି ଅଫିସ କେମିତି ଚଲେଇ ଦେବାନି, ଏ ଲକ୍ଷ୍ୟରେ ସେଇଟା କରାଯାଉଛି। ତେଣୁ ଆମେ ତ ନିୟମ ମାନିବୁ। ସେ ଯେହେତୁ ସିଲ୍ କଲେ, ଆମେ ନିୟମ ମାନିଲୁ। ଆମେ ମ୍ୟାଡାମ ତ ଆଇଏଏସ୍ ଅଫିସର ଥିଲେ, ସେ ନିୟମ ମାନେ ତାଙ୍କୁ ବେଶୀ କିଏ ଜାଣିଛି? ତେଣୁ ଆମେ ତାଙ୍କ ପାଖରେ ଅଛୁ, ଆମେ ସମସ୍ତେ ନିୟମ ମାନିଲୁ। ନିୟମ ମାନିକିରି ଅଫିସରୁ ବାହାରି ଯାଇଛୁ, ସେମାନେ ସିଲ୍ କରିଛନ୍ତି। କିନ୍ତୁ ଆମର ଅଫିସ କାର୍ଯ୍ୟ ଚାଲୁ ରହିବ, ଲୋକଙ୍କ ପାଇଁ କାମ ଚାଲୁ ରହିବ। ଲୋକଙ୍କ ପାଖକୁ ଆମକୁ ଦୂରେଇ ଦେଇପାରିବେ ନାହିଁ।
ଯାହା ଶୁଣୁଥିଲେ ଯେ ସାଂସଦ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ସେ ଏହା ଉପରେ ତାଙ୍କର ପ୍ରତିକ୍ରିୟା ରଖିବେ। କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ କାର୍ଯ୍ୟାଳୟ ସିଲ୍ ହେବା ପରେ ତାଙ୍କର ଯୋଉ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ରାସ୍ତା ଉପରେ ଅଫିସ ଖୋଲି ବସିଛନ୍ତି, କାହିଁକିନା ଲୋକଙ୍କ କାର୍ଯ୍ୟ ଜାରି ରହିବ ବୋଲି ସେ କହୁଛନ୍ତି। ଏବଂ ବିଏମସିକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ତା ସହିତ ଆଉ ଗୋଟିଏ ସୂଚନା ମଧ୍ୟ ଦେବି ଯେ ବର୍ତ୍ତମାନ ବିଏମସି ଗାଡ଼ି, ବିଏମସି ଯୋଉ ଟିମ୍ ସହିତ ଏକ କୋଭିଡ ଟେଷ୍ଟର ଟିମ୍ ମଧ୍ୟ ଆସି ପହଞ୍ଚିଥିଲା। କିନ୍ତୁ ଯଦିଓ ଆଜି କୋଭିଡ ଟେଷ୍ଟ କରାଯାଇନି, କିନ୍ତୁ ଯାହା ଜେଡିସି ସୂଚନା ଦେଉଥିଲେ ଯେ ପରେ ପରେ ସେ ସେଲିବ୍ରେସନରେ କେଉଁ କେଉଁମାନେ ଥିଲେ ତାଙ୍କର ଏକ ଲିଷ୍ଟ ତିଆରି କରାଯିବ ଏବଂ ତାପରେ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଏବଂ ଏହା ଉପରେ ଯେଉଁ ସାଂସଦ ପାଖାପାଖି 3ଟା ବେଳେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତାକୁ ନେଇ ପ୍ରତିକ୍ରିୟା ଦେବେ। କିନ୍ତୁ ତା ପୂର୍ବରୁ କାର୍ଯ୍ୟାଳୟ ବନ୍ଦ ହେବା ପରେ ବର୍ତ୍ତମାନ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ରାସ୍ତା ଉପରେ ଅଫିସ ଖୋଲିଛନ୍ତି ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା ମଧ୍ୟ ଆପଣ ଶୁଣୁଥିଲେ ଯେ ଲୋକଙ୍କ କାର୍ଯ୍ୟ ଚାଲିବ ଏବଂ ବିଏମସିକୁ ମଧ୍ୟ ସହଯୋଗ କରାଯାଉଛି ଏବଂ
ବିଏମସି ଏବଂ ପୋଲିସ ମିଳିତ ଭାବେ ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସରେ ପହଞ୍ଚି ସିଲ୍ କରିଛନ୍ତି। ଏବଂ ଯେଉଁ ଚିତ୍ର ଦେଖାଉଥିଲା ପ୍ରତିନିଧି ସୌମ୍ୟରଞ୍ଜନ ସାହୁ, ଯେ ଅଫିସ ସିଲ୍ ହେଲା ପରେ ମ୍ୟାଡାମଙ୍କ ସମର୍ଥକ ବା ସାଂସଦଙ୍କ ସମର୍ଥକ ଅଫିସ ବାହାରେ ଅଫିସ ଖୋଲି ବସିଛନ୍ତି ଯେ ଆଜି ଏବଂ ଆଜି ଦିନ 3ଟା ବେଳେ ଏକ ପ୍ରେସମିଟ୍ ମଧ୍ୟ ଡକାଯିବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।